ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ନରେନ୍ଦ୍ର, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ KS କ୍ଲାସେସ୍ରେ ସ୍ୱାଗତ। ପିଲାମାନେ, ଯଦି ଆପଣମାନେ ବର୍ତ୍ତମାନ 2025ରେ ଚାକିରି କରିବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ SBIର ଗୋଟେ ବଡ଼ ଭ୍ୟାକେନ୍ସି ଆସିଛି, ଯେଉଁଥିରେ କି ଆପଣମାନଙ୍କ ଦରମା 75,000 ଟଙ୍କା ପର୍ ମନ୍ଥ ରହିବ। ତ ପିଲାମାନେ, ଚାଲନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏ ଭିଡ଼ିଓଟି ଦେଖନ୍ତୁ ଯେ ଏବଂ ଭିଡ଼ିଓ ଦେଖିବା ଭିତରେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିନ୍ତ ରୂପେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ତ ପିଲାମାନେ, ଚାଲନ୍ତୁ ଆରମ୍ଭ କରିବା। ପ୍ରଥମରୁ ଡିଟେଲ୍ସ କ'ଣ କହିଛି? କହିଲା କି State Bank of India has recently published latest job notification of various post through online application। ଯେଉଁଟାକି ଆପଣ SBI ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ବର୍ତ୍ତମାନ ନୋଟିସ୍ଟି ଆସିଯାଇଛି ବର୍ତ୍ତମାନ, ଯେଉଁଟାକି 2025ର ଭ୍ୟାକେନ୍ସି ରହୁଛି। ତ ପିଲାମାନେ, ଚାଲନ୍ତୁ ଏହାର କେଉଁ ପଦବୀ ରହିଲା ଏବଂ ଆପଣ କେଉଁମାନେ ଏହାକୁ ଆପ୍ଲାଏ କରିପାରିବେ, କେତେ ଟଙ୍କା ଆପଣଙ୍କର ଫିସ୍ ରହିବ, ଏହାର ଫୁଲ୍ ଡିଟେଲ୍ସ ଦେଖିବା। ଯେଉଁଟାକି ପ୍ରଥମେ ଦେଖନ୍ତୁ ଅର୍ଗାନାଇଜେସନ୍ ନେମ୍। ଅର୍ଗାନାଇଜେସନ୍ ନେମ୍ରେ କହିଲା ବର୍ତ୍ତମାନ ହେଉଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା SBI ଦ୍ୱାରା ଜବ୍ କରାଯାଇଛି, ଯାହାକି ହେଉଛି ଗୋଟେ ପରମାନେଣ୍ଟ ଟାଇପ୍ର ଜବ୍। ଆପଣ ଗୋଟେ ଥର ଚାକିରି ପରମାନେଣ୍ଟ ଜବ୍ ରହିବ ଏଇଟା ରହୁଛି। ଏବଂ କ୍ୟାଟେଗୋରୀ ଯେଉଁ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍, ଏଇଟା ହେଉଛି ଆପଣ ଜାଣିଥିବେ ଷ୍ଟେଟ୍ ବ୍ୟାଙ୍କଟା ହେଉଛି ଆପଣଙ୍କର ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଗୋଟେ ଜବ୍। ପୋଷ୍ଟ ବିଷୟରେ କିଛି କହିନି, ବହୁତ ଭ୍ୟାରିୟସ୍ ପୋଷ୍ଟ ଅଛି, ଆପଣମାନଙ୍କ ବହୁତ ଗୁଡ଼ିଏ ପଦବୀ ରହିଛି। ଯଦି ଆପଣ ଦେଖିବେ, ଯେଉଁଥିରେ କି ଆପଣ ଦରମା ରହୁଛି ଆପଣଙ୍କର 75,000 ଟଙ୍କା ପର ମନ୍ଥ ରହୁଛି ଆପଣମାନଙ୍କର ଦରମା, ଯାହାକୁ କି ଆପଣମାନେ ଅନଲାଇନ୍ ଥ୍ରୁରେ ହିଁ କେବଳ ଆପ୍ଲାଏ କରିପାରିବେ ଏବଂ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଏହାକୁ ଆପ୍ଲାଏ କରିପାରିବେ। ଏବଂ ଆପଣଙ୍କ ପୋଷ୍ଟିଂ ହେଉଛି ଓନ୍ଲି ଓଡ଼ିଶାରେ ହିଁ ଆପଣମାନଙ୍କର ପୋଷ୍ଟିଂ କରାଯିବ। ଏବଂ ବର୍ତ୍ତମାନ ପିଲାମାନେ, ଏହାର ଆପ୍ଲାଏ ଡେଟ୍ ଅଲରେଡ଼ି ଆରମ୍ଭ ହୋଇଯାଇଛି, ଷ୍ଟାର୍ଟ ହୋଇଯାଇଛି। ଏହାକୁ ଲାଷ୍ଟ ଡେଟ୍ ଖୁବ୍ ଶୀଘ୍ର ଆପଣମାନଙ୍କୁ ଏହା ନୋଟିଫାଏ କରାଯିବ ଏବଂ ଏହାକୁ ବୋଥ୍ ମେଲ୍ ଆଉ ଫିମେଲ୍ ମାନେ ଆପ୍ଲାଏ କରିପାରିବେ। ଯଦି ପୁଅ ଝିଅ ଉଭୟ ଏହାକୁ ଆପ୍ଲାଏ କରିପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ରେ କହିଲା, as per the State Bank official notification, candidate must have graduate in any discipline। ଯଦି ଆପଣମାନେ ଗ୍ରାଜୁଏସନ୍ ବା +3 ଆପ୍ଲାଏ +3 କରିଛନ୍ତି, ତାହେଲେ ଆପଣମାନେ ଏଇ ପଦବୀ ପାଇଁ ଆପ୍ଲାଏ କରିପାରିବେ। ତାହେଲେ ଆପଣମାନେ ଏଇ ପଦବୀ ପାଇଁ ଆପ୍ଲାଏ କରିପାରିବେ। ହେଲା, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ କହିଲା ଏଜ୍ ଲିମିଟ୍, ବୟସ ସୀମା। ବୟସ ସୀମାରେ କହିଲେ ଆପଣଙ୍କ ବୟସ ଯଦି 21 ବର୍ଷରୁ 45 ବର୍ଷ ହୋଇଛି, ତାହେଲେ ଆପଣମାନେ ଏହି ପଦବୀ ପାଇଁ ଆପ୍ଲାଏ କରିପାରିବେ। ପିଲାମାନେ, ମାନେ କେତେକୁ ନା ଯଦି 1/1/2025କୁ ଯଦି ଆପଣଙ୍କ ବୟସ 21 ବର୍ଷରୁ 45 ବର୍ଷ, ତାହେଲେ ଆପଣମାନେ ଏହି ପଦବୀକୁ ଆପ୍ଲାଏ କରିପାରିବେ। ଯଦି ଆପଣ OBC କୋଟାରେ ଅଛନ୍ତି, ଯଦି ଆପଣଙ୍କ OBC quota ଅଛି, ତାହେଲେ ଆପଣମାନଙ୍କୁ 3 ବର୍ଷ ରିଲାକ୍ସେସନ୍ ଦିଆଯାଏ, ମାନେ 45 ମିଶାଣ 3, 48 ବର୍ଷ ଆପଣ ରିଲାକ୍ସେସନ୍ ରହିବ। SC ST ମାନେ ଆପଣଙ୍କୁ 50 ବର୍ଷ ରିଲାକ୍ସେସନ୍ ରହିବ। ହେଲା, ବର୍ତ୍ତମାନ ଦେଖ ପିଲାମାନେ, ସାଲାରୀ ରହିବ ଆପଣମାନଙ୍କର ଦରମା ରହିବ 20,000 ଟଙ୍କାରୁ ଷ୍ଟାର୍ଟିଂ ହେବ, 75,000 ଟଙ୍କାର ପର୍ଯ୍ୟନ୍ତ ରହିବ ଏବଂ ତା ସହିତ ଅଦର ଆଲାଉନ୍ସେସ୍ ମଧ୍ୟ ରହିବ। ପିଲାମାନେ, 20,000 ଟଙ୍କା କାହିଁକି କହିଛି ନା ଆପଣଙ୍କୁ ତ ପ୍ରଥମରୁ କହିଥିଲି 75,000, କାହିଁକିନା ଦେଖନ୍ତୁ, ଯଦି ଆପଣଙ୍କର ଜବ୍ ଅନୁସାରେ ଆପଣଙ୍କର ସାଲାରୀ ରହିବ। ଆପଣ ଯଦି ମାନେ କ'ଣ ମାନେ ଆକାଉଣ୍ଟାଣ୍ଟ ରହିବେ, ତାହେଲେ ଆପଣଙ୍କ ଦରମା ଅଧିକ ରହିବ। ଯଦି ଆପଣ ଆଉ ତାଠୁ କମ୍ ପଦବୀ ରହିବେ, ତାହେଲେ ଆପଣଙ୍କ ଦରମା କମ୍ ରହିପାରେ। ହେଲା, ସିଲେକ୍ସନ୍ ପ୍ରୋସେସ୍ରେ କହିଲା କେମିତି ସିଲେକ୍ସନ୍ କରାଯିବ ନା ଆପଣମାନଙ୍କର କହିଲା candidate will be shortlisted based on the qualification and experience। ଆପଣମାନଙ୍କର କ୍ୱାଲିଫିକେସନ୍ ଆଉ ଏକ୍ସପିରିଏନ୍ସ ଦେଖି ଆପଣମାନଙ୍କୁ ସର୍ଟଲିଷ୍ଟ କରାଯିବ ଏବଂ ଇଣ୍ଟରଭ୍ୟୁ ପାଇଁ ଆପଣଙ୍କୁ ସର୍ଟଲିଷ୍ଟ କଲା ପରେ ଆପଣଙ୍କ 100 ମାର୍କର ଗୋଟେ ଏକ୍ଜାମ୍ଟେ ହେବ। ତାପରେ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ କରାଦିଆଯିବ, ତାପରେ ଯାଇକି ଆପଣଙ୍କୁ ସିଲେକ୍ସନ୍ କରାଯିବ। ବର୍ତ୍ତମାନ ଦେଖ ଆପଣଙ୍କର ଆପ୍ଲିକେସନ୍ ଫିସ୍। ଆପ୍ଲିକେସନ୍ ଫିସ୍ରେ ଆପଣଙ୍କର 750 ଟଙ୍କା ଜେନେରାଲ୍ ପିଲାମାନଙ୍କ ପାଇଁ, EWS ପିଲାମାନଙ୍କ ପାଇଁ 750, OBC ପିଲାମାନଙ୍କ ପାଇଁ 750 ହେଲା, ଆଉ PWD SC ST ପିଲାମାନଙ୍କ ପାଇଁ ଫ୍ରି ରହୁଛି। ହେଲା, PWD ଆଉ SC ST ପିଲାମାନଙ୍କ ପାଇଁ ଫ୍ରି ରହୁଛି, ଆପଣମାନେ ଫ୍ରିରେ ଆପ୍ଲାଏ କରିପାରିବେ। ବର୍ତ୍ତମାନ ଦେଖ ଡକୁମେଣ୍ଟ। ଡକୁମେଣ୍ଟରେ କହିଲେ ଆପଣ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ରହିଥିବ, ଆପଣଙ୍କର date of birth certificate, passport size photo, ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଆପଣଙ୍କ ସହିତ valid mail ID with mobile number ରହିଥିବା ଦରକାର। ହେଲା, ଏହାର ଆପ୍ଲାଏ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହୋଇଯାଇଛି ଏବଂ ଏହାକୁ ଲାଷ୍ଟ ଡେଟ୍ ଖୁବ୍ ଶୀଘ୍ର ଲାଷ୍ଟ ଡେଟ୍ ଆପଣଙ୍କ ମାନେ ନୋଟିସ୍ ଦିଆଯିବ ଏବଂ ଇଣ୍ଟରଭ୍ୟୁ ଡେଟ୍ ମଧ୍ୟ ଖୁବ୍ ଶୀଘ୍ର କୁହାଯିବ। ହେଲା, ତ ପିଲାମାନେ, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଥାଏ, ନିଶ୍ଚିତ ରୂପେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବ ଏବଂ ଭିଡ଼ିଓଟିକୁ ମୋର ସେୟାର କରିଦେବ। ଧନ୍ୟବାଦ।